ଏମିତି ଏକ ବିବାହ, ଅନ୍ତେବାସୀ ଥିଲେ, ବନ୍ଧୁ ହେଲେ, ଆଉ ଏବେ ପତି ପତ୍ନୀ। ସାତ ଜନ୍ମର ସାଥୀ ଭାବେ ଏମାନେ ପରସ୍ପରକୁ ଆପଣେଇଛନ୍ତି। ଦୁନିଆ ଏମାନଙ୍କୁ ଅଲଗା କରିଦେଲା, ସଂସାର ଏମାନଙ୍କୁ ଭୁଲିଗଲା, କିନ୍ତୁ ଏମାନଙ୍କ ମନରେ ଥିବା ଭାବନା, ଭଲ ପାଇବା ଓ ଜଣେ ଆଉ ଜଣଙ୍କ ପ୍ରତି ସ୍ନେହ ଦୁହିଁଙ୍କୁ ନୂଆ ପରିଚୟ ଦେଲା। ଏ ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ।
ବୟସ ଦୁଇ ଜଣଙ୍କର 60 ଅତିକ୍ରାନ୍ତ କରିଗଲାଣି, ଆଉ ଏହି ପରିଣତ ବୟସରେ ପରସ୍ପରକୁ ଗୋଟିଏ ସୂତାରେ ବାନ୍ଧି ରଖିବା ପାଇଁ ମନ ସ୍ଥିର କଲେ ଏବଂ ଏବେ ବାନ୍ଧି ହୋଇଛନ୍ତି ଏଇ ଜଗନ୍ନାଥଙ୍କ ମନ୍ଦିରରେ। ଆପଣ ଦେଖୁଥିବେ, ମୋ ପାଖରେ ଏଇ ଦୁଇ ଜଣ ଛିଡ଼ା ହୋଇଛନ୍ତି ଏବଂ ଯୋଉ ଦୁଇ ଜଣ, ଜଣେ ହେଉଛନ୍ତି ପଦ୍ମାବତୀ ଦାସ, ଆଉ ଜଣେ ହେଉଛନ୍ତି ଦାସ ମାରାଣ୍ଡି। ଆପଣ ଦେଖୁଥିବେ, ଦୁଇ ଜଣଙ୍କର ବୟସକୁ ଦେଖିଲେ ଭଲ ଭାବରେ ଜାଣିପାରୁଥିବେ, ଦୁଇ ଜଣଙ୍କର ବୟସ 60 ଅତିକ୍ରାନ୍ତ କରିବା ପରେ କାହିଁକି ମନ ସ୍ଥିର କଲେ ପରସ୍ପରକୁ ବିବାହ ଡୋରିରେ ବାନ୍ଧି ରଖିବା ପାଇଁ। ମାଉସୀ, ଆପଣଙ୍କ ନାଁ କଣ?
ପଦ୍ମାବତୀ ଦାସ ଆଜ୍ଞା।
ଆପଣ ଏଇ ବୟସରେ ବିବାହଘର କରିବା ପାଇଁ ମନ ସ୍ଥିର କଲେ, ଇଏ କେମିତି ମନରେ ମନ କେମିତି ମିଶିଲା ଆପଣଙ୍କର? ପରସ୍ପର କୋଉଠି ଦେଖା ହେଲେ ଆପଣଙ୍କର ଭିତରେ?
ପଦଟା ମୁଁ ଦେଇଥିଲି ଆଉ।
କଣ କହିଲେ ତାଙ୍କୁ? କହିଥିବେ ନା କଣ? ହଉ ମାଉସୀ, କଣ ଇଏ ପ୍ରକୃତରେ ଦି ଜଣ ହୁଏତ ଟିକେ ଲାଜ କରୁଛନ୍ତି ଏ ବୟସରେ। ଆପଣ କଣ, ସେ କଣ, କିଏ କାହାକୁ ପ୍ରସ୍ତାବ ଦେଇଥିଲେ ବାହା ହେବାର?
ସେଇ ମଉସା ପ୍ରସ୍ତାବ ଦେଲେ, କହିଲେ ଆମର ଡ୍ରେସରକୁ କହିଲେ ମ୍ୟାଡାମକୁ ପଚାର, ଆଉ ମୁଁ ସେ ପଦ୍ମାବତୀ ଦାସକୁ ବାହା ହେମି। ଦେଇକି ଯାଇକି ପଚାରିଲେ, ତାଙ୍କୁ ଡାକିଲେ। ସେ ମନା କରୁଥିଲେ, ପ୍ରଥମେ ଲାଜ କରିକି ମନା କରୁଥିଲେ। ତାପରେ କହିଲେ ଯେତେବେଳେ ସମସ୍ତେ ହବ, କହିଲେ ହଁ ହେମି। ଦେଇକି ମା ସେଇଠୁ କହିଲେ ଯଦି ହବ ତ ଭଲ ଭାବେ ହବ, ଆଉ ସେମିତି କାହିଁକି ରହିବ, ଭଲ ଭାବେ ମୁଁ।
ପରସ୍ପରକୁ କଣ ଭଲ ପାଉଥିଲେ?
ନା।
ବୟସ ବିବାହ ପାଖରେ ହାର ମାନେ, ଏ କଥାକୁ ପ୍ରମାଣିତ କରିଛନ୍ତି ଦାସ ମାରାଣ୍ଡି ଏବଂ ପଦ୍ମାବତୀ। ଏ କଥାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ, କାରଣ ଏଇ ବୟସରେ ଆକ୍ଚୁଆଲି ପୁଅ ବୋହୂ କେହି ସାହାଯ୍ୟ ଦେବେନି। ଯଦି ଦି ଜଣ, ଏ ଦି ଜଣ ଏମାନଙ୍କର କେହି ନାହାନ୍ତି, ତେଣୁ ଦି ଜଣ ଦି ଜଣ ପ୍ରତି ଆକ୍ଚୁଆଲି ସେମାନେ ମରିବା ପର୍ଯ୍ୟନ୍ତ ସେମାନେ ସାଥୀ ହେଇକି ରହିଲେ, ସୁଖ ଦୁଃଖରେ ସେମାନେ ସାଥୀ ହେଇକି ରହିଲେ।